ହ୍ୟାଲୋ ଭାଇ, ନମସ୍ତେ। କେମିତି ଅଛନ୍ତି ସମସ୍ତେ? କାଲି ହେଉଛି ଗଣେଶ ପୂଜା, ତ ମୁଁ ଆଜି ଫଟାଫଟ ମୋ ଗନୁକୁ କଲର୍ କରିଦେଲି। କଲର୍ କରି କିଛି ସମୟ ଶୁଖେଇଲି, କାରଣ ମୁଁ ଗନୁର ଆଖି, ନାକ, ଗହଣା ସବୁ କରିବି। କରିସାରିଲା ପରେ ମୋ ଗନୁ ଏମିତି ଦେଖାଯାଉଛି। ଆପଣମାନଙ୍କୁ ଗଣେଶ ପୂଜାରେ ଢେର ସାରା ଶୁଭେଚ୍ଛା ଆଉ ଶୁଭକାମନା। ଏବେ ମୁଁ ସକାଳୁ ସକାଳୁ ସବୁତକ ଫୁଲ ତୋଳି ଗୋଟେ ସୁନ୍ଦର ହାରଟିଏ ତିଆରି କଲି ଆଉ ସେଇ ହାରକୁ ନେଇ ମୁଁ ମୋ ଗନୁରେ ବେକରେ ପକେଇଲି। ଏବେ ନନା ପୂଜା ସାମଗ୍ରୀ ସବୁ ରେଡି କରିସାରିଲେଣି। ଏବେ ହୋମ କଲେ, ହୋମ ଷ୍ଟାର୍ଟ ହେଇଗଲା। ତାପରେ ନନା ତାଙ୍କର ମନ୍ତ୍ର ପାଠ କଲେ। ମୁଁ ତ ବହୁତ ଖୁସି, ବର୍ଷକରେ ଥରେ ଆସିଛନ୍ତି ବାବା। ବହୁତ ସାରା ବିଦ୍ୟା ବୁଦ୍ଧି ଦିଅନ୍ତୁ ଆପଣମାନଙ୍କୁ ଆଉ ମତେ ବି। ଏବେ ପୁଷ୍ପାଞ୍ଜଳି ଆମର ସରିଯାଇଛି, ଭୋଗ ସରିଯାଇଛି, ତ ଏବେ ମୁଁ ବାହାରିକି ପଳେଇ ଆସିଛି ସ୍କୁଲ। ସ୍କୁଲରେ ସେମ୍ ନନା ଆସିଯାଇଛନ୍ତି ପୂଜା କରିବା ପାଇଁ ଆଉ ମୁଁ ଏଠି ଫଳମୂଳ ସବୁ କାଟୁଛି। ଦେଖନ୍ତୁ ଦିଦି, ଗୋଟେ କାମ ସାରି ମୁଁ ଏପଟୁ ପଳେଇ ଆସିଥିଲି ଚୁଡ଼ା ଘଷା କରିବା ପାଇଁ, କାରଣ ଛୁଆମାନେ ଆଜି ଚୁଡ଼ା ଘଷା ପାସ୍ ଖାଇବେ। ଭିଡ଼ିଓଟି ଭଲ ଲାଗିଲା, ଲାଇକ୍, ସେୟାର କରିବେ।